ଆପଣଙ୍କୁ ଦେଖେଇଲି ଆଉ ଯେତିକି ବି କାମ କଲି, ଆଉ ଟାଇମ୍ ବି ବହୁତ ହେଇଯାଇଛି। ତ ବର୍ତ୍ତମାନ ଯିବା, କୁଆଡ଼େ ଯିବା? ସିଧା ଘରକୁ ଯିବା। ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ଆସିକି ଆଜି ଏଇ ଯେତିକି ବି ମୋର କାମ କରିଛି ଦେଖିପାରୁଥିବେ, ଏଇ ପୋଟଳ ବାଡ଼ିରେ ବର୍ତ୍ତମାନ କାମ ଚାଲିଛି। ତ ଆଜି ସକାଳୁ ପ୍ରାୟତଃ ସକାଳ ଆସିକି ମୁଁ କିଛି ଦେଖେଇଲିନି। ସକାଳୁ ଆସିକି କମ୍ ସେ କମ୍ ମାନେ ଗୋଟେ ପଟାଳି ଯେମିତି ପାଇଲା ଭଳିଆ ମୁଁ ଆଜି ବାଛୁଥିଲି ସକାଳେ। ଆଉ ଦେଉଥିଲି ଆମର ବିଷ ଟିକେ ଦେଉଥିଲି। ଆଉ ବିଷ ମାନେ କ'ଣ କି ଆମର ଯେତିକି ଲାଗିଛି ମୋର ଦେଖିବେ ସେପଟରେ, ଦେଖେଇବି ଲାଷ୍ଟକୁ ଯଦି ହୁଏ ଟାଇମ୍ ଟିକେ। ତ କାକୁଡ଼ି ବାଡ଼ି ଗୋଟେ କରିଛି ଆମର। କାକୁଡ଼ି ମାନେ କ'ଣ କମ୍ ସେ କମ୍ 40ଟା ନା 40-50ଟା ଭଳିଆ ମନ୍ଦା ଅଛି। ତ ସେ ମନ୍ଦା ବୁଡ଼ିଥିଲା, ଆପଣ ଜାଣିଥିବେ ଯଦି ଦେଖିଥିବେ ମୋ ଭିଡ଼ିଓ, ତ ପୁରା ପାଣିରେ ବୁଡ଼ି ଯାଇଥିଲା। ତଥାପି ସେ ବଞ୍ଚିଛି ସେ ଗଛ ମାନେ ଗଛ ବଞ୍ଚିକି ଯେଉଁ ହାଣୁଥିଲି ମଝିରେ ବି ଦେଖିଥିବେ ଆପଣ ଭିଡ଼ିଓ ଯଦି, ପୁରା ସମୁଦାୟ କାମ ସାରିକି ସେଇଟାରେ ବିଷ ଦେଉଥିଲି। ତ ନାଲିଆ ପୋକ ଯେଉଁ କ'ଣ କୁହନ୍ତି ଏଇଟା, ଯେଉଁ ଜଲଜଲିଆ ପୋକ ଭଳିଆ ଜଣାପଡ଼ିବେ ଆମର, ଜାଣିଥିବେ ଆପଣ ନାଲି ପୋକ ସେଗୁଡ଼ା ହେଉଛି। ଆଉ ଦିନରେ କାହିଁକିନା ସେମାନେ ସକାଳେ ବହୁତ ଆରମ୍ଭ କରିବେ ଖାଇବା, ପତ୍ର ଯେତିକି କଅଁଳିଆ ପତ୍ର ଇଏ ସବୁ ଖାଇଦିଅନ୍ତି ଆଉ ଗଛଟା ପୁରା ଖରାପ ହେଇଯାଇଥାଏ। ତ ମୁଁ ଭାବିଲି, ଚିନ୍ତା କଲି ପୁଣି କ'ଣ ଗୋଟେ ବିଷ ଦେବା, କାହିଁକିନା ବିଷ ନଦେଲା ମାନେ ସେ ପୋକ ଜମା ଛାଡ଼ିକି ଯିବେ ନାହିଁ କି ସବୁ ପତ୍ରଟା ପୁରା କଣା କରିଦେବେ, ପତ୍ର ବି ପୁରା ସାରିକି ଖାଇଦେବେ, ସମୁଦାୟ ପୁରା ଖାଇଦିଅନ୍ତି, ଏତେ ଜୋରେ ପତ୍ର ଖାଆନ୍ତି ମାନେ। ଆଉ ଇଏ ହେଲା କଥା ଆଜି। ଆଉ ଏଇଟା ଦେଖିବା ବାଛିମି, ଯେତିକି ବି ମୋ ମା ଏଇଟା ବାଛୁଥିଲା କମ୍ ସେ କମ୍ 3-4 ପଟାଳି ଭଳିଆ ବାଛିଛି। ଆଉ ଯାହା ହେଲା ଏଗୁଡ଼ା ରହିଛି ଯେତିକି ପଟାଳି ମୋର, ମୁଁ ଏଇନା ବାଛିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ଏଇ ଗରିବ ଚାଷୀ କିଛି ଆଗକୁ ନେଇଯିବା। କାହିଁକି ନା ତ ଏଇ ଚାଷୀ ଆପଣମାନଙ୍କୁ କି ଆମମାନଙ୍କୁ ଯେଉଁ ବଞ୍ଚେଇଥାଏ କୁହନ୍ତି, ତ ଏଇ ଚାଷୀ ଟିକେ ଜଷ୍ଟ ଆଗକୁ ନେଲେ କାହିଁକି ନା କିଛିଟା ହେଲେ ଆଉ ଦୁଇଟା କିଛି ଆପଣଙ୍କ ମତରେ କହିବାକୁ ଗଲେ ଯେତିକି ଚାଷ ବର୍ତ୍ତମାନ କହିବାକୁ ଗଲେ ଆମର ତ ବିଲାତି ଚାଷ ବର୍ତ୍ତମାନ ହେବ, ଆଉ କଲରା ଚାଷ, ଝୁଡ଼ଙ୍ଗ ଚାଷ, ଆଉ ହେଲା ବିଭିନ୍ନ ପ୍ରକାର ବର୍ତ୍ତମାନ ଶୀତ ଋତୁ ପାଇଁ ଯେଉଁ ଆସୁଛି, ଶୀତ ଋତୁ ପାଇଁ ସେ ବର୍ଷ ସେଇ ଋତୁ ପାଇଁ ବର୍ଷ ଯେତିକି ବି ପନିପରିବା ଲାଗିବା କଥା ମୁଁ ଆପଣଙ୍କୁ ବି ଦେମି। ଯେତିକି ମୋର ପନିପରିବା ଲାଗି ମାନେ ଲଗାଉଛି, କ'ଣ ଲଗାଉଛି ଆଉ କ'ଣ ଲଗେଇବା, ଇଏ ସବୁ ଆପଣଙ୍କୁ ଦେମି। ଆଉ କାମ ଯେତିକି ବି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିଦେବେ। ଚାଲ, ଆଜି ତ କମ୍ ସେ କମ୍ ପୋଟଳ ବର୍ତ୍ତମାନ କ'ଣ କରୁଛି ନା, ତ ୟା ପୂର୍ବ ଯେଉଁ ବର୍ଷାଟା ଆମର ଗୋଟେ ଗଲା ବର୍ଷା ଆପଣ ଜାଣିଥିବେ, ୟା ପୂର୍ବ ବର୍ଷଟା କହୁଛି। ତ ୟା ପୂର୍ବ ବର୍ଷଟା କ'ଣ କି ତ ଡଙ୍କ ଜଷ୍ଟ ଖାଲି ଟିକେ ଟିକେ ଯେଉଁ ହେଉଥିଲା ଡଙ୍କ, ଆମର ଯେତିକି ବି ଡଙ୍କ ଯେଉଁଟା ହେଉଥିଲା ସେଗୁଡ଼ାରେ କମ୍ ସେ କମ୍ ମୁଁ ପଟାଳି ପୁରା ମାନେ ପଟାଳି ମଝିରେ କିନା, ନାଳିରେ ନୁହେଁ, ମାନେ ପଟାଳି ମଝିରେ ମାନେ ଉପଟରେ ପତ୍ର ମଝିରେ ତ ସାର ଖାଲି ସାର ୟୁରିଆ ସାର ସମୁଦାୟ ଛାଟି ଦେଇଛି। ଘାସ ସେମିତି ବି ଅଛି, ଘାସ ବାଛିନି। ଆଉ ତଥାପି ମୁଁ ଚେଷ୍ଟା କରୁଛି ଯେ ଘାସ ବାଛିବା ପାଇଁ, ନହେଲେ ଖାଲି ଘାସ ବଢ଼ିବ, ପୋଟଳ ବଢ଼ିବ ନାହିଁ। କାହିଁକିନା ବର୍ତ୍ତମାନ ଯେଉଁଟା ନୂଆ ଚାରା ଆସିବ, ପୋଟଳ ବର୍ତ୍ତମାନ ସୁଦ୍ଧା ଫଳ ଆହୁରି ଦେବ। ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ପୋଟଳକୁ କି ଥଣ୍ଡା ନ ଖାଇଛି ସେ ପର୍ଯ୍ୟନ୍ତ ପୋଟଳ ବନ୍ଦ ହେବନି, ଆପଣ ଜାଣିଛନ୍ତି। ଆଉ ତଥାପି ଏଇନା ଫୁଲ ଆସୁଛି, ଭଲ ଫୁଲ ବି ଯେତିକି ବି ଆସୁଛି କମ୍ ସେ କମ୍ ଗୋଟେ ସପ୍ତାହରେ 10 କିଲୋ 15 କିଲୋ ହେବ ନିହାତି, ଯେତିକି ବି ଫୁଲ ଆସୁଛି। ବର୍ତ୍ତମାନ କ'ଣ କରିବା ତ ବେଶୀ ହେଲା ନାଲି ପୋକ, ଆଉ ହେଲା ନାଲି ପୋକ ବର୍ତ୍ତମାନ ଇଏ ଯେତିକି ପୋଟଳ ଆମର ଛୋଟ ମାନେ ଯେତିକି ବି ହେଇଛି କହିବାକୁ ଗଲେ କଅଁଳିଆ ଯେତିକି ହେଇଛି ଏଗୁଡ଼ା ଦେଖିପାରୁଥିବେ, ଗୋଟେ ଗୋଟେ କଅଁଳିଆ ମାନେ ଯେଉଁ ଡଙ୍କ ଉଠୁଛି, ମାନେ ଡଙ୍କ ଯେଉଁଗୁଡ଼ା, ତ ତା ପତ୍ର ଖାଇବେ ପ୍ଲସ୍ ଅଗଟାକୁ ଛିଡ଼େଇବେ, ଅଗଟାରୁ ଖାଇଦେବେ ଆଉ ଆଗକୁ ଯିବନି। ସେଥିଲାଗି ସମସ୍ତେ ଯଦିଓ ଆପଣ ପୋଟଳ ଚାଷ କରିଛନ୍ତି ତାହେଲେ ଆପଣ ସବୁବେଳେ ବିଷ ଦେଉଥିବେ। ଆଉ ଯଦିଓ ଓଦା ଅଛି ବର୍ତ୍ତମାନ ଆପଣଙ୍କ ପୋଟଳରେ, ଆଉ ଏମିତି ଖରା ହେଉଛି, ଖାଲି ସାର ଟିକେ ମାରନ୍ତୁ, ୟୁରିଆ ସାର ଉପରେ ବିଞ୍ଚି ଦିଅନ୍ତୁ, ଯେମିତି ଧାନ ଆମର ବିଞ୍ଚନ୍ତି ସେମିତି ବିଞ୍ଚନ୍ତୁ। ଆଉ ସେଇଟା କ'ଣ କି ନୂଆ ଡଙ୍କ ବାହାରିବ ମଝି ପଟାଳେ, ମୂଳରେ ଦେବେନି କେବେ, ତ ମଝି ପଟାଳେ ଫୋପାଡ଼ିବେ।
ଆଉ ଚେର କାଢ଼ିଲେ ବି ତାର ମୋଟା ମୋଟା ଚେର ବି ବାହାରିବ, କିଛି ମୋଟା ହେବ ଚେର ବି, ଆଉ ହେଲା କିଛି ଡଙ୍କ ହେବ। ଯଦି ତୁମର ଫଳ ତୁଟିଲା ତାହେଲେ ସେ ଡଙ୍କକୁ କାଟିବ। ତ ବନିରୁହ, ଦେଖିବା ମୁଁ ଆଜି ଯେତିକି ବି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଜବରଦସ୍ତ ମାନେ ଖରା ହେଉଛି, ଏତେ ଜୋରେ ଖରା ମାନେ ହେଉଛି, କାହିଁକିନା ଇଏ ହେଉଛି ପାଣି ଖରା। ଆପଣ ଜାଣିଥିବେ ଯେତିକି ପାଣି ଖରା ମାନେ ଜମା ଖରାକୁ ବାହାରି ହେବନି। ତଥାପି ମୋର ଦେଖିପାରୁଥିବେ ବିଲରା ଛତା ଆଜି ପୋତା ହେଇଛି, ଦେଖିପାରୁଥିବେ ଛତା ଯେଉଁଠି ପୋତା ହେଇଛି ସେଇଠି ସଫା କରେ ମୁଁ। ଆଉ ସେ ତଳ ବିଲଟା ବିଲକୁଲ ସଫା ହେଇନି, ଆଉ ଏଗୁଡ଼ା ସଫା ହେଇକି ଆଉ ଥରେ ଘାସ ବି ହେଇଗଲାଣି। ଦେଖିବା ଚିନ୍ତା ଚଲେଇଛି, ଏମିତି କାମ ନ କଲେ ଦିନେ ଦିନେ ଏମିତିଆ ସମୟ ଆସିବ ନା ତାକୁ ବି କାମ କରିହେବନି। ତ ଚାଲ ଜଷ୍ଟ ଯିବା, ଆମ ଦାଦା ତାର କ'ଣ କାମ କରୁଛି ଦେଖିବା ଟିକେ, ଜଷ୍ଟ ଦେଖିବା। ତ ଦେଖିବା କ'ଣ ଚାଷବାସ କରୁଛି ସିଏ, ତା ବି ଦେଖିବା ଥରେ। ତ ଥରେ ମୁଁ ଆପଣଙ୍କୁ ଦେଖେଇଦେବି ଏଠି ପ୍ରାୟତଃ ଯେତିକି ମୋର କହିବାକୁ ଗଲେ ଏଠି ଯେଉଁ ଗଲା ବର୍ଷ ଦେଖିଥିବେ ମୋର ଯେଉଁ ଲଗାଉଥିଲି କ'ଣ ଗୋଟେ କୁନ୍ଦୁରି ଲଗାଇବା ପାଇଁ ତାକୁ କହିଥିଲି, ସେଇଟା ଲଗେଇ ନଥିଲା। ତ ସେତିକି ଦେଖିବା ଯିବା ତା ବିଲ କତିକି ଟିକେ। ଖରା ଯାହା ମାନେ ଲୋକ କେହି ବାହାରତେ ଇଚ୍ଛା କରୁନାହାନ୍ତି ଖରାରେ ଯେତିକି ବି। ତ ଯେଉଁମାନେ ବି ବିଲାତି ଲଗେଇଛନ୍ତି ଏଇ ଖରାରେ ଟିକେ ଖୁସେଇ ଦିଅନ୍ତୁ ଆଉ ସାର ଟିକେ ଦେଇଦିଅନ୍ତୁ ବାସ୍। ତ ଖୁସେଇ ଦେଇକି ପୁରା ଶୁଖିଲା କରିବା ପାଇଁ ଚେଷ୍ଟା କରିବେ। ତ ଏଇଟା ଦେଖିପାରୁଥିବେ ମୋ ବିଲ, ଏଇଟାରେ ଲଗେଇବା ବିଲାତି। ବିଲାତି ତ ହେଇନି, ଦେଖିବା ତଳା ବି କ'ଣ ହେଉଛି, ଦେଖିବା କ'ଣ ହାଣୁଛି। ସେଠି ତ ଯାହା ଦେଖେଇଲି ଆପଣଙ୍କୁ, ସେ ତ ତଳା ପକାଇବା ପାଇଁ ତାଙ୍କର କହିନି। ଆଉ ୟା ପୂର୍ବରୁ ତାକୁ ହାଣି ଦେଇଥିଲେ ଭଲ ହେଇଥାନ୍ତା। ଆଉ ସେ କାହିଁକିନା ହଳ ହେଇଥିଲା, ଆଉ ବର୍ଷା 2 ଦିନ ହେଇଗଲା, ଆଉ ସେଟା କ'ଣ ଏତେ ଜଲ୍ଦି ପାଗ ହେବ ନାହିଁ। ଚାଲ, ତ ଏକୁ ବି ବର୍ତ୍ତମାନ ମୁଁ ଆଇନି। ଦେଖନ୍ତୁ ମୋ ବାଡ଼ି ଦେଖନ୍ତୁ କେମିତିଆ ଇଏ ବିଲକୁଲ ହଳ ମାନେ ଏକୁ ହଳ ହେବନି। ଏକରେ ମୋର 5-7 ଡିସିମିଲ ଭଳିଆ ଅଛି କିଆରଟା ଯେତିକି ବି ଅଛି, କାହିଁକିନା ଇଏ ବିଲକୁଲ ହଳ ହୁଏନି ଏଟାରେ, ହଳ ବି କରିନି। କାହିଁକିନା ମୁଁ ଯେତେବେଳେ ମୋର ବାଇଗଣ ଉପାଡ଼ି ଦେନି, ଏକୁ ବାଇଗଣ ଉପାଡ଼ିକି କିଛି ଗୋଟେ ସପ୍ତାହ ପାଣି ଖାଲି ବର୍ଷା ଖାଇଲା ଖାଲି। ଆଉ ତାପରେ ଚିନ୍ତା କରିନି, ସେଇ ଯେତିକି ମନ୍ଦା ମନ୍ଦା ଟିକେ ଟେକା ହେଇଥିଲା ଯେଉଁଟା, ସେଇ ମନ୍ଦାରେ କିନା ତ ଏଇ ଯେତିକି ବି ମୋର ଦେଖିପାରିବେ ଏଗୁଡ଼ା ସେଇ ମନ୍ଦାରେ କିନା ସବୁ ମାନେ ଆମର ଭେଣ୍ଡି ଗଛ ଲଗେଇ ଦେଇଛି। ତ ଭେଣ୍ଡି ଗଛ ଲଗେଇ ଦେଇଛି, ତାର ତ ହେବ କି ନାହିଁ ଦେଖିବା। ତ ଏକୁ କାହିଁକିନା ଟିକେ ନ ଖୁସେଇଲେ ହେବନି, ଟିକେ ଖରା ଖାଉ, ଆଉ 2 ଦିନ ଭଳିଆ ଖରା ଖାଇନେ ତାକୁ ଖୁସେଇବା, ତାପରେ ବହୁତ ଜଲ୍ଦି ବି ଫଳ ବାହାରିବ। ତ ଚିନ୍ତା କରିବା ଦେଖିବା ଗଛ ହେଲା ପରେ। ଯେତିକି ଆପଣଙ୍କୁ ଦେଖେଇଲି ଆଉ ଯେତିକି ବି କାମ କଲି, ଆଉ ଟାଇମ୍ ବି ବହୁତ ହେଇଯାଇଛି। ତ ବର୍ତ୍ତମାନ ଯିବା କୁଆଡ଼େ ଯିବା, ସିଧା ଘରକୁ ଯିବା। ଆଉ ଆଜି ହେଲା ଗଣେଶ ପୂଜା, ଆଉ ସମସ୍ତେ ଆପଣମାନେ ପୂଜା କରୁଛନ୍ତି କି ନାହିଁ? ମୁଁ କେବଳ କାହିଁକିନା ମୋର ତ ଆପଣ ଜାଣିଥିବେ ଏ ନିଶ ଦାଢ଼ି ଯେପର୍ଯ୍ୟନ୍ତ ଥିବ ଆପଣ ଜାଣିଥିବେ କ'ଣ ପାଇଁ ମୁଁ ପୂଜା ପାଠ ବି ଆମର ହେଉନି। ଆଉ ତ ଚାଲ ଆଜି ବିଶେଷ ନ କଥା ହେଇକି ମୋତେ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓ, କାହିଁକିନା ଯଦି ଭଲ ଲାଗେ ଆପଣମାନଙ୍କୁ ଭିଡ଼ିଓ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି କେତେଥର କହିମି, ତାକି ଚାଷୀ ଭାଇମାନେ ଟିକେ ଜଷ୍ଟ ଆଗକୁ ଆଗକୁ ଟିକେ କଦମ ବଢ଼େଇବେ, କାହିଁକିନା ଆପଣଙ୍କ ସାଥିରେ ରହିଲେ ବହୁତ ମଜା ଆସେ। ଆପଣମାନେ ଜମା ବିଲକୁଲ କମେଣ୍ଟ କରୁନାହାନ୍ତି କାହିଁକି? କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ ଭାଇ ହାଏ, ହ୍ୟାଲୋ ହାଏ, ଆଉ କ'ଣ ଚାଷ କରିବେ ଆଗକୁ, ଏ ସବୁ ମୋତେ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ଯଦି ଫେସବୁକ୍ରେ ଦେଖୁଥାଅ ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ରେ ଯଦି ଦେଖୁଥାଅ କ'ଣ କରିବେ ତ ଆଉ ତ ଜାଣିଥିବେ ଆଉ କ'ଣ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଆଜି ବହୁତ କିଛି ଆପଣଙ୍କୁ ଦେଖେଇଲି, ମୁଁ ବି କିଛି ବହୁତ କିଛି କହିଲି। ତ ଚାଲ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ମନକୁ ଆସେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଟିକେ କ'ଣ କରିବେ, ସେୟାର କରିଦେବେ। ତ ଚାଲ ଆଜି ବହୁତ ଗୁଡ଼ିଏ କଥା କହିଦେଲି, ଆଉ ଆଜି ତ ଖରା ଏତେ ଜୋର ହେଲା ଯାହା କହିବାର ନାହିଁ। ଆଉ ଚାଲ ଆଉ ଦିନେ ଗୋଟେ ଜାଗା ଯିବା, ଆଉ ଗୋଟେ ଦେଖେଇବି ମୁଁ ବି। ଆଉ ଏଇ ଦେଖିପାରୁଥିବେ ମୋ ସିମ ବାଡ଼ି କେମିତିଆ। ଚାଲ ଜଷ୍ଟ ମୁଁ ଆଗକୁ ଜଷ୍ଟ ଆପଣଙ୍କୁ ଦେଖେଇବି ଗୋଟେ ଉପରେ ଚଢ଼ିକି, ତ ସିମ ବାଡ଼ିଟା କେମିତି ଦେଖାହେଉଛି। ତ ନିଶ୍ଚୟ କମେଣ୍ଟ କରି କହିବେ, କୁହନ୍ତୁ, ଆଉ କମେଣ୍ଟରେ ମୋ ସହିତ କଥା ହୁଅନ୍ତୁ, ସବୁ କମେଣ୍ଟ ମୁଁ ରିପ୍ଲାଏ ତୁରନ୍ତ ଦେବି।